ଏବେ ନୁହେଁ, 2-4 ବର୍ଷ ତଳେ ଆଗରୁ ହେଇଛି।
ମାନେ ପେନ୍ କରେନି କେବେ?
ନା, ପେନ୍ ଏଇଟା ହୁଏନି, ଟିକେ କଷ୍ଟ ଲାଗେ। ଆଉ ଏଇନା ବୁଡ଼େଇଲେ ଆଉ କିଛି ଅସୁବିଧା ନାହିଁ।
ବେଶୀ ନାହିଁ ପଡ଼ିବ, ସେ 10-15 ମିନିଟ୍ ସରିଯାଏ ଏଇଟା। ଲୋକଙ୍କୁ ଗୋଟେ କରିକି ଦେଲେ ଲୋକ ଖାଇଲେ ଆସିବେ। ସମସ୍ତେ ଖାଉଛନ୍ତି ସେଇ ବରା ଚପ୍ ସିଙ୍ଗଡ଼ା, ଲୋକଙ୍କୁ ଡେଲି ଦିଆହେଉଛି, ଗୋଟେ କିଛି ନୂଆ ଦେବା।
ଆଜ୍ଞା ଆଜ୍ଞା। ବିନା ପିଆଜ ରସୁଣରେ ଲାଗୁନି ଯେ ଟୋଟାଲି ବିନା ପିଆଜ ରସୁଣରେ ହେଇଛି। ବାରିପଦାରେ ଏଇଠି ମୋତେ ଲାଗୁନି ଆଉ କେଉଁଠି ମିଳିବ। ଟେଷ୍ଟ ପୁରା ସିମିଲାର ଟେଷ୍ଟ।
ବୁଝିଲେ,
ଆମେ ମେଡ଼ିକାଲ ଆସେ ଏଇଠି ବିନା ପିଆଜ ରସୁଣ ମା ଖାଆନ୍ତି ନା, ଖୋଜି ଖୋଜି ପାଇନି ଖାଇବା।
ଆମେ ଏଇ ଛକଟାରେ, ଏଇ ଏରିଆରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଜିନିଷଟାକୁ। ତ ଆମ ଦେଖା ଦେଖି ସମସ୍ତେ ବନେଇଲେଣି।
ଆଚ୍ଛା।
ଏଇ ବନେଇଲେ ବି ଲୋକ ଯିଏ ଜାଣିଛି ଠିଆ ହେବ। ଲୋକ ଅଧଘଣ୍ଟେ ଏଇ ଠିକ୍ ସୋମବାର ଦିନ ଲେଡ଼ିସ୍ 8-10 ଜଣ ଠିଆ ହେଇକି ଅପେକ୍ଷା କରିକି ନେଇକି ଗଲେ।
ସାର୍, ଆପଣଙ୍କ ନାଁଟା?
ମୋ ବାଦଲ। ଦୋକାନ ହେଲାଣି ଆପଣଙ୍କର 2010, 14 ବର୍ଷ ହେଲାଣି। 14 ବର୍ଷ। ସିଙ୍ଗଡ଼ା, ଚପ୍, ବରା, ଡାଲି ବରା, ପୋଟଳ ଚପ୍ ଆଉ ଭେଜ୍ ପକୋଡ଼ା। ଆମର ହେଲା ଟିକେ ଅନ୍ୟମାନଙ୍କ ପାଖରେ ଜିନିଷଟା ଆପଣ ଖାଇବେ, ଘଣ୍ଟେ 2 ଘଣ୍ଟା ପରେ ସେଇଟା ମାନେ ହାର୍ଡ଼ ହେଇଯିବ, ଖାଇବା ପାଇଁ ଏତେ କମ୍ଫର୍ଟ ଲାଗିବନି।
ଆଚ୍ଛା।
ଆମ ଦୋକାନରେ ଆପଣ ଆଜି 4ଟା ବେଳେ ଜିନିଷଟା କିଣିଲେ ରାତି 9ଟା 10ଟା ବେଳକୁ ଖାଇଲେ ବି ସେ ସଫ୍ଟ ଥିବ। ତାକୁ ବିନା ପିଆଜ ରସୁଣ। ଆଜିକି 14 ବର୍ଷ ହେଲାଣି ତ ଆରମ୍ଭରୁ ସେୟା।
ଷ୍ଟାର୍ଟିଂରୁ?
ଆମେ ଜୟଗୁରୁ ଦୀକ୍ଷା ବାଲା ତ, ଆମ ସବୁ ଦୀକ୍ଷା ଲୋକ ଠାକୁର ଅଛନ୍ତି। ସମସ୍ତଙ୍କର କୁହାଯାଏନି। କିଛି ଜିନିଷ ଅଛି, ଗାଜର, ବିଟ୍, କଞ୍ଚା ଲଙ୍କା, ଅଦା, ଗରମ ମସଲା ଆଉ ବନ୍ଧାକୋବି, ଏଇଟା ତ କାମ। ତାପରେ ଆପଣଙ୍କର ଆରାରୁଟ୍ ଦିଆହେଲା, ବେସନ ଦିଆହେଲା। ଏଇ ଆପଣଙ୍କର ଏଠୁ ଖୁଣ୍ଟାର ଲୋକ ଆସନ୍ତି।
ହୁଁ।
ଖୁଣ୍ଟା ଲୋକ ସେମାନେ ଆମ ପାଖରେ ଖାଇବେ ବିନା ପିଆଜ ରସୁଣ, ଦୀକ୍ଷା ବାଲା ଲୋକ ନା, ତ ସେମାନେ ଆମ ପାଖରେ ହିଁ ଖାଇବେ। ବାରିପଦାରେ ଗୋଟେ ଦୁଇଟା ଠେଲା କି ଜଳଖିଆ ଦୋକାନ ପାଇବେ। ଆମର ବିନା ପିଆଜ ରସୁଣ ବ୍ରାଣ୍ଡ ଅଛି, ଲୋକ ଆସିବେ।
ମୋ ନାଁ ରଜତ।
ଆପଣ କେବେଠୁ ଏଇ ଆଇଟମ୍ ବନଉଛନ୍ତି?
ଏଇଟା 2012 ପାଖରୁ ବନଉଛି। ଏଇଟା ଏବେ ନୁହେଁ, ଏ 2-4 ବର୍ଷ ତଳେ ଆଗରୁ ହେଇଛି। ହୁଏନି ଏମିତି ଧରି ଆମର।
ମାନେ ପେନ୍ କରେନି କେବେ?
ନା, ପେନ୍ ଏଇଟା ହୁଏନି, ଟିକେ କଷ୍ଟ ଲାଗେ। ଆଉ ଫାଷ୍ଟ ଯେତେବେଳେ ପ୍ରଥମ କଲି, ହାତ ଫସ୍କା ହେଇଗଲା, ଫୁଟି ଫୁଟିକି ହେଇଗଲା।
ଆଚ୍ଛା।
ଦୁଇଟା ଜିନିଷ ବାହାରିଲା, ଏମିତି ଆସିବୁ କରିବୁ କି
ତାପରେ ମାସେ ପାଖାପାଖି ହେଲା, ହାଲୁକା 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 ବୁଡ଼େଇ ବୁଡ଼େଇ, ତାପରେ ଆମର ଏଇ ହାତ କି ହେଲା, ଟିକେ ମୋଟା ଚମଡ଼ା ହେଇଗଲା।
ଆଚ୍ଛା।
ଆଉ ଏଇନା ବୁଡ଼େଇଲେ ଆଉ କିଛି ଅସୁବିଧା ନାହିଁ।
ଟାଇମ୍ ଲାଗେ ଏଟା ହବା ପାଇଁ?
ଏଟା ମ୍ୟାକ୍ସିମମ୍ 15 ମିନିଟ୍ରୁ 20 ମିନିଟ୍ ପାଖାପାଖି।
ବେଶୀ ନାହିଁ ପଡ଼ିବ, ସେ 10-15 ମିନିଟ୍ ସରିଯାଏ ଏଇଟା। ଆଗରୁ ଆମର ଗୋଲିଆରେ ହୋଟେଲ ଥିଲା ନା, ସେତେବେଳେ ଲୋକ ସେ ବିନା ପିଆଜ ରସୁଣ ଥିଲା।
ଭଲ ଖାଇବାର ଅଛି, ଟେଷ୍ଟ ଭଲ ଇଏ ଅଛି, ସବୁ ଠିକ୍ଠାକ୍ ସବୁ ଅଛି। ଆମେ ମେଡ଼ିକାଲ ଆସେ ଏଇଠି ବିନା ପିଆଜ ରସୁଣ ମା ଖାଆନ୍ତି ନା, ଖୋଜି ଖୋଜି ପାଇନି ଖାଇବା।
ବୁଝିଲେ,
ତା କେବେଠୁ ଷ୍ଟାର୍ଟ କଲେଣି ଆପଣ?
ଚାଲିଛି 6 ମାସ 7 ମାସ ଚାଲିଥିଲା ପୋଟଳ ଚପଟା।
ଆଚ୍ଛା, ମାନେ ହଠାତ୍ କେମିତି ଆଇଡ଼ିଆ ହେଲା ପୋଟଳ ଚପ୍ ଗୋଟେ ବନେଇବା?
ନା, ଆଇଡ଼ିଆ ମାନେ କିସ, ଜିନିଷଟା ଆମେ ବନଉଛେ, ଜିନିଷ ଲୋକଙ୍କୁ ଗୋଟେ କରିକି ଦେଲେ ଲୋକ ଖାଇଲେ ଆସିବେ, ହେଲା କଥା।
ଆଜ୍ଞା, ୟୁନିକ୍ ଗୋଟେ ଜିନିଷ।
ଜିନିଷ ଗୋଟେ ଏକ୍ସଟ୍ରା କିଛି ଖାଆନ୍ତୁ ଲୋକ। ସମସ୍ତେ ଖାଉଛନ୍ତି ସେଇ ବରା ଚପ୍ ସିଙ୍ଗଡ଼ା, ଲୋକଙ୍କୁ ଡେଲି ଦିଆହେଉଛି, ଗୋଟେ କିଛି ନୂଆ ଦେବା।
ଆଜ୍ଞା ଆଜ୍ଞା।
ଏଇ ପଇସା ତ ଅଧିକା କିଛି ନାହିଁ ନା, ସେଇ 5 ଟଙ୍କା ଦାମ ଅଛି।
ଏଇଟା ହାଫ୍ ଫ୍ରାଏ ହେବ, ତାପରେ ଆଳୁ ଦିଆଯିବ, ଆଳୁ ଦେଇକି ବେସନ ବୁଡ଼େଇକିନା ପକାଯିବ। ଆଜ୍ଞା, ଏଇଟା ପୋଟଳ ପଡ଼ୁଛି, ହାଫ୍ ଫ୍ରାଏ ହେବ, ତେଲ ଛିଟକିବ ତାକୁ। ବ୍ରେଡ୍ ଚପ୍ ପଡ଼ିବ ବର୍ତ୍ତମାନ।
ମା ପଠେଇ ପଳେଇଲେ ସେଇ କଣଟାରେ ଏଇଠି ଠିଆ ହେଇଛି, ସେ ଲାଷ୍ଟ କଣ ଦୋକାନ ଥିଲା ମୋର ଆଗରୁ।
ହଁ।
ସେତେବେଳେ ପକୋଡ଼ା 7-8 କଥା କହୁଛି, 6-8 ହେଲା।
ଆଚ୍ଛା।
ସେତେବେଳେ ଦେଖୁଥିଲେ କ'ଣ କେମିତି ହେଉଥିଲା ଲୋକ, ସେତେବେଳେ ଏତେ ଡିମାଣ୍ଡ, ମାନେ ଏତେ ଲୋକ ଜାଣିନଥିଲେ, ମାନେ ହେଉଥିଲା, ଦେଖୁଥିଲା ଦେଖୁଥିଲା।
ହଁ।
ତାପରେ ଜଣେ ପିଲା ଆସିଥିଲା ଆମର, ସେଇ ଯେଉଁ ଫାଷ୍ଟଫୁଡ଼୍ ପିଲା, ସେ ବାହାରେ କାମ କରେ, ସେ ଠିଆ ହେଇଥିଲା।
ହୁଁ।
ଆମେ ଠିଆ ମିଶି ମାସିକିନା ଦେଖିକି ଗୋଟେ ଆଇଡ଼ିଆ କରି କଲେ। ଆଉ ଏଇ ତିଆରି କରୁଥିଲୁ। ଆଉ ସେପଟ ସେପଟ। ଆମର ମୟୂରଭଞ୍ଜ ଲୋକ ଟିକେ ବିନା ପିଆଜ ମାନେ ଲେଖା ଦେଖି ଆସିବେନି, ମାଇଣ୍ଡଟା ଗୋଟେ ସେଟଅପ୍ ତାଙ୍କର, ପିଆଜ ପଡ଼ିନି ଆମେ ଖାଇବାନି, ତାଙ୍କ ମାଇଣ୍ଡ ସେଟଅପ୍। ଆମେ ଜାଣିଗଲେ ଲୋକ ଏଇଟା, ଆମେ ଆଉ ଲେଖାଟା କାଢ଼ିଦେଲେ। କାହିଁକି କାଢ଼ିଦେଲେ? ତାପରେ ବିକ୍ରି ଭଲ ଅଛି। ଲେଖିଲା ପରେ ବିକୁଥିଲେ 500, ଯେପଟେ କାଢ଼ି ଦିଆଯାଏ ବିକୁଛି 1000।
ହଁ।
ଗୋଟେ ପିଆଜ। ମୁଁ ଏବେ ଏଇ ମାସ ତଳ କଥା କହୁଛି, ଆପଣଙ୍କର ଜଣେ ବାବୁ ଆସନ୍ତି, 5 ବର୍ଷ ହେଲା ମୋ ପାଖରେ ଖାଉଛନ୍ତି।
ଖାଇବାକୁ ଭଲ ଅଛି, କିଛି ଟେନସନ୍।
ସେ ଜାଣିନାହାନ୍ତି ବିନା ପିଆଜ ରସୁଣ।
ହୁଁ।
ସେ ଦିନେ ତାଙ୍କ ଭଉଣୀକି ଧରିକି ଆସି, ଭଉଣୀ ଭଣଜା ଫଣଜା ଆସି ପହଞ୍ଚିଗଲେ ରାତି 8ଟା 8:30 ବେଳେ, ସୋମବାର ବାରି। ଆମର ଭିଡ଼ ବହୁତ ଅଛି, ଆମେ ଇଏ ଧରିଛେ କିସ କରୁଛେ ଆମର। ସେ କାର୍ ନେଇକି ଆସିଛନ୍ତି ହେଲା, କାର୍ ନେଇଛନ୍ତି। କହିଲେ କ'ଣ କରିବା? ସିଏ ଖାଇଲେ, ମାଗିଲେ ମୁଢ଼ି ଫୁଡ଼ି, ମୁଁ ଗୋଳେଇକି ଦେଲି। କ'ଣ କରିବା, ଭଣଜା ଆସିଛନ୍ତି, ଟିକେ ବିନା ପିଆଜ ସବୁ କୋଉଠି ଖାଇଥାନ୍ତେ। ମୁଁ କହିଲି ବିନା ଆପଣ ଖାଇଥାନ୍ତେ, ଏଠି ଖାଇବେ, ଅସୁବିଧା କିଛି ନା କି ଆପଣ ବିନା ପିଆଜ ରସୁଣ? କହିଲେ ଆଜ୍ଞା, ଆଜି ନୂଆ ନୁହଁ।
ସେ ଖାଇକି ବି ଜାଣି ପାରୁନାହାନ୍ତି।
ସିଏ ଜାଣିନାହାନ୍ତି, ସିଏ ଏଦିନ ଖାଇଛନ୍ତି କିନ୍ତୁ ଜାଣିନାହାନ୍ତି ବିନା ପିଆଜ। ଆରେ ପକୁଡ଼ି, ଏଇଟା ହେଲା ବରା, ବିରି ବରା, ଏଇଟା କୋବି ପକୋଡ଼ା, ଆଉ ଏଇଟା ଆଲୁ ଚପ୍, ଏଇଟା ସିଙ୍ଗଡ଼ା, ଏଇଟା ହେଲା ସବଜି ଆଉ ତରକାରୀ ଆଉ
କଣ ଦରକାର?
ମଟର ଆଳୁ ତରକାରୀ। ହଁ, ଭଲ ହେଲା। ଏଇଟା ମସଲା।
କୋବି ଟ୍ରାଏ କରିବା ଟିକେ, ଚଟନି ସହିତ। ବିନା ପିଆଜ ରସୁଣରେ ଯେମିତି ଲାଗୁଛି ପିଆଜ ରସୁଣ ପଡ଼ିଛି, ଲାଗୁନି ଯେ ଟୋଟାଲି ବିନା ପିଆଜ ରସୁଣରେ ହେଇଛି। ଟେଷ୍ଟ ପୁରା ସିମିଲାର ଟେଷ୍ଟ।
ଦୁଇଟା ଲୋକ ଅଛି।
ସାର୍, ପ୍ଲେଟ୍ଟା କେତେ?
ଏଇଟା ହେଲା 15 ଟଙ୍କା।
15।
ଗୋଟେ ୟୁନିକ୍ ଡିସ୍, ପୋଟଳ ଚପ୍। ବାରିପଦାରେ ଏଇଠି ମୋତେ ଲାଗୁନି ଆଉ କେଉଁଠି ମିଳିବ। ଇଏ ସ୍ପେଶାଲ ବନଉଛନ୍ତି ପୋଟଳ ଚପ୍। ଆସନ୍ତୁ ବାଇଟ୍ ନେବା। ପୁରା ମସଲା ବାଲା ଅଛି, ଫୁଲ୍ ମସଲା ଲୋଡେଡ଼।
ଆଇଟମ୍ର ରେଟ୍ କେମିତି ରହୁଛି?
ପିସ୍ 5 ଟଙ୍କା।
ସବୁ?
ଆଉ କିନ୍ତୁ ବ୍ରେଡ଼୍ ଚପ୍ଟା 10 ଟଙ୍କା, ଆଉ ପୋଟଳ ଚପ୍ 5 ଟଙ୍କା। ଆନନ୍ଦ ବଜାର।
ଆନନ୍ଦ ବଜାର।
ବାରିପଦା, ୱାର୍ଡ଼ ନମ୍ବର 6।
ହେଲ୍ଥ ୱାର୍ଲଡ ସାମ୍ନାରେ।
ହଁ, ହେଲ୍ଥ ବାଲା କଲେ 12ଟା ପର୍ଯ୍ୟନ୍ତ ନିହାତି ଥାଏ। ମାନେ ବାରିପଦାରେ ଅନ୍ୟ ଦୋକାନ ଆପଣ ଏତେ ଟାଇମ୍ ପାଇବେ, 12:30 ପର୍ଯ୍ୟନ୍ତ ଲୋକ ଖାଆନ୍ତି। କାହିଁକିନା ଆମ ମାନେ ପଛରେ ମେଡ଼ିକାଲଟା ରହୁଛି ନା, ତ ମେଡ଼ିକାଲ କଷ୍ଟମର ଆମ ପାଖରେ ଆସନ୍ତି। ତ କିଛି ନହେଲେ ଭରସା ଅଛି ଲୋକଙ୍କର, ରାତି 12ଟା ଗଲେ ବି ଖାଇବେ।